ଆଇଏଲ୍ଏସ୍ ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ାଙ୍କ ଦେହାନ୍ତ। ମାତ୍ର 58 ବର୍ଷ ବୟସରେ ଆଖି ବୁଜିଛନ୍ତି ଏହି ଦକ୍ଷ ବୈଜ୍ଞାନିକ। ଗୁଆହାଟୀରେ ଏକ କନଫରେନ୍ସରେ ଯୋଗ ଦେବାକୁ ଯାଇଥିବା ବେଳେ ସେଠାରେ ଆଜି ସକାଳେ ହୃଦ୍ଘାତରେ ଡାକ୍ତର ଅଜୟ ପରିଡ଼ାଙ୍କର ପରଲୋକ ହୋଇଯାଇଛି। ବିଜ୍ଞାନ କୃଷି କ୍ଷେତ୍ରକୁ ଅତୁଳନୀୟ ଅବଦାନ ନିମନ୍ତେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଡାକ୍ତର ପରିଡ଼ାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ।
ଆଉ ଆମ ଗହଣରେ ନାହାନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ା। ଟିଭି ପରଦାରେ ଆଉ ଦେଖିବାକୁ ମିଳିବନି ବାରମ୍ବାର କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରୁଥିବା ସେହି ଚିହ୍ନା ମୁହଁ।
ଲୋକ ମାନୁନାହାନ୍ତି, ଅବଭିୟସଲି ଗଭର୍ଣ୍ଣମେଣ୍ଟ।
ପଦ୍ମଶ୍ରୀ ଡାକ୍ତର ଅଜୟ ପରିଡ଼ାଙ୍କ ଦେହାନ୍ତ ସାରା ରାଜ୍ୟକୁ ସ୍ତବ୍ଧ କରିଛି। ମାତ୍ର 58 ବର୍ଷ ବୟସରେ ଆଖି ବୁଜିଛନ୍ତି ଏହି ଦକ୍ଷ ବୈଜ୍ଞାନିକ।
ଯେଉଁଟାକି ଆମ ସମସ୍ତଙ୍କ ପାଇଁ ଯେଉଁଟା ନିହାତି ତାକୁ
ଗୌହାଟୀରେ ଏକ କନଫରେନ୍ସରେ ଯୋଗଦେବାକୁ ଯାଇଥିବା ବେଳେ ସେଠାରେ ଆଜି ସକାଳେ ହୃଦ୍ଘାତରେ ଅଜୟ ପରିଡ଼ାଙ୍କ ପରଲୋକ ହୋଇଯାଇଛି।
ଭ୍ୟାକ୍ସିନରେ ଯେଉଁ ଷ୍ଟଡିଟା କରାଯାଇଛି, ସେଥିରେ ଦେଖାଯାଇଛି ଯେ 89 to 90% ତାର ଇଫେକ୍ଟ ଅଛି।
2017ରେ ଆଇଏଲ୍ଏସ୍ ପ୍ରତିଷ୍ଠା ହେବାଠାରୁ ତାର ନିର୍ଦ୍ଦେଶକ ଦାୟିତ୍ୱ ତୁଲାଇ ଆସୁଥିଲେ ଡାକ୍ତର ଅଜୟ ପରିଡ଼ା। ମହାମାରୀ ସମୟରେ ନିଜ ଜୀବନକୁ ବିପଦରେ ପକାଇ ଜିନୋମ୍ ସିକ୍ୱେନ୍ସିଂ ସହ ବିଭିନ୍ନ ଭେରିଏଣ୍ଟ ଉପରେ ଗବେଷଣା କରୁଥିଲେ।
ହେବ ସେଇଟା ଆମକୁ ରିସର୍ଚ୍ଚ କଲା ପରେ ଜଣାପଡ଼ିବ।
ଗବେଷଣା ସମୟରେ ନିଜେ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିଲେ।
ଯେମିତି ଦେଖନ୍ତୁ ଆପଣ
ହେଲେ ସୁସ୍ଥ ହୋଇ ପୁଣି ଥରେ ନିଜ କାର୍ଯ୍ୟକୁ ଫେରିଥିଲେ ଡାକ୍ତର ଅଜୟ ପରିଡ଼ା। ମହାମାରୀ ସମୟରେ ରାଜ୍ୟ ସରକାରଙ୍କ ସମେତ ସାଧାରଣ ଲୋକଙ୍କୁ ବହୁ ଉପାଦେୟ ତଥ୍ୟ ସହ ଉପଦେଶ ଦେଉଥିଲେ।
ହେବ ସେଇଟା ଆମକୁ ରିସର୍ଚ୍ଚ କଲା ପରେ ଜଣାପଡ଼ିବ। ଯେମିତି ଦେଖନ୍ତୁ ଆପଣ ଯଦି ନେବେ,
କରୋନାକୁ ନ ଡରି କିଭଳି ଏହାର ମୁକାବିଲା କରିହେବ ତାହାର ମନ୍ତ୍ର ରାଜ୍ୟବାସୀଙ୍କୁ ଦେଇ ଘରେ ଘରେ ପରିଚିତ ହୋଇପାରିଥିଲେ ଡାକ୍ତର ଅଜୟ ପରିଡ଼ା। ଓଡ଼ିଶାରେ କୋଭିଡ ମ୍ୟାନେଜମେଣ୍ଟରେ ଡାକ୍ତର ଅଜୟ ପରିଡ଼ାଙ୍କ ଅନେକ ଅବଦାନ ରହିଛି।
କୌଣସି ବିଲ୍ଡିଂରେ ଯଦି ଆପଣଙ୍କର ମନେକର 4ରୁ 5 କି 6ରୁ, ଡିପେଣ୍ଡିଂ ଅନ୍
ଓଡ଼ିଶାର ଜଣେ ବିଖ୍ୟାତ ସାଇଣ୍ଟିଷ୍ଟ ପଦ୍ମଶ୍ରୀ ଅଜୟ କୁମାର ପରିଡ଼ା ପର୍ଟିକୁଲାରଲି ଆମ ସାଙ୍ଗରେ ବହୁତ ବ୍ୟକ୍ତିଗତ ଭାବରେ ସମ୍ପର୍କ ବି ଥିଲା। ଆମେ କୋଭିଡ଼ରେ ବହୁତ କୋଭିଡ଼ ମ୍ୟାନେଜମେଣ୍ଟରେ ତାଙ୍କର ଅବଦାନ ବହୁତ ଓଡ଼ିଶା ପାଇଁ ଗୋଟେ ବଡ଼ କ୍ଷତି।
ପଦ୍ମଶ୍ରୀ ଶ୍ରୀ ଅଜୟ ପରିଡ଼ାଙ୍କ ଦେହାନ୍ତ ଖବର ଶୁଣି ମୁଁ ପ୍ରଥମେ ବିଶ୍ୱାସ କରିପାରିଲିନି। ଏହା ଗୋଟେ ଅପୂରଣୀୟ କ୍ଷତି ଏବଂ ଭଲ ସହଯୋଗୀ, ଯିଏକି କୋଭିଡ଼-19 ସଂଗ୍ରାମରେ ଏକାଠି ଆମେ କାମ କରୁଥିଲୁ, ତାଙ୍କୁ ହରାଇଛି ଏବଂ ସମଗ୍ର ଦେଶ ଓ ରାଜ୍ୟ ଜଣେ ବିଶିଷ୍ଟ ବୈଜ୍ଞାନିକ ଏବଂ ଜଣେ କୋଭିଡ଼-19 ସଂଗ୍ରାମୀକୁ ହରାଇଛି।
ଯାଜପୁରର ଭଗବାନପୁରରେ ଜନ୍ମଗ୍ରହଣ କରିଥିଲେ ଡାକ୍ତର ଅଜୟ ପରିଡ଼ା। ବିଜ୍ଞାନ ଓ କୃଷି କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ତାଙ୍କୁ 2014ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। କ୍ୟାରିୟରର ପ୍ରାଥମିକ ପର୍ଯ୍ୟାୟରେ ସେ କୃଷି ଉପରେ ବହୁ ଗବେଷଣା କରିଥିଲେ। ପାଣିପାଗ ପରିବର୍ତ୍ତନର ପ୍ରଭାବ ଚାଷ, ଚାଷୀ, କୃଷକ ଉପରେ କ'ଣ ରହିଥିଲା ତାହା ଉପରେ ସେ ଗଭୀର ଗବେଷଣା କରିଥିଲେ। ତାଙ୍କର ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ପ୍ରମୁଖ ଶୋକ ବ୍ୟକ୍ତ କରିଛନ୍ତି।
ମାନେ ଦେଖିବେ ଯେଉଁ ଇମ୍ୟୁନ୍ ମ୍ୟୁଟେସନ୍ ତା ପାଇଁ ସେଟା ଟଫ୍ ହେବ।
ଜଣେ ଅମାୟିକ, ନିଷ୍କପଟ ଓ ଜ୍ଞାନୀ ବ୍ୟକ୍ତି ଥିଲେ ଡାକ୍ତର ଅଜୟ ପରିଡ଼ା। ତାଙ୍କ ଅବର୍ତ୍ତମାନରେ ଆଜି ସମସ୍ତେ ତାଙ୍କୁ ଝୁରୁଛନ୍ତି।
ଆମର ଯେତେବେଳେ ଲାବ୍ ସଫିସିଏଣ୍ଟ ଭାବରେ ନଥିଲା, ତାଙ୍କର ଉଦ୍ୟମରେ କୋଭିଡ଼ ସୁଚାରୁ ରୂପେ ପରିଚାଳନା ହେଇଥିଲା। ଆଜି ଓଡ଼ିଶା ଜଣେ ବିଖ୍ୟାତ ବୈଜ୍ଞାନିକଙ୍କୁ ଆମେ ହରେଇଛେ, ତେଣୁ ଆମକୁ ବହୁତ ଦୁଃଖ ଲାଗୁଛି। ଭଗବାନ କରନ୍ତୁ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଏଭଳି ଦୁଃଖଦ ସମୟରେ।
ଆମେ ସକାଳ 9ଟା ବେଳେ ଶୁଣିଲୁ, ଆଉ ତା ପରଠୁ ଆମେ ସକ୍ ହେଇକି ରହିଛୁ। ଆଉ କିଛି ଆମ ପାଖରେ ଅନ୍ୟ କୌଣସି ସୂଚନା ନାହିଁ।
ମଙ୍ଗଳବାର ସକାଳେ ଗୌହାଟୀରୁ ଓଡ଼ିଶା ଫେରିଥାନ୍ତେ ଡାକ୍ତର ପରିଡ଼ା। ହେଲେ ଆସିଲା ତାଙ୍କ ମୃତ୍ୟୁ ଖବର। ଆସନ୍ତାକାଲି ସକାଳେ ଅଜୟ ପରିଡ଼ାଙ୍କ ପାର୍ଥିବ ଶରୀରକୁ ଭୁବନେଶ୍ୱର ଅଣାଯିବ।
କୌଣସି ବିଲ୍ଡିଂରେ ଯଦି ଆପଣଙ୍କର
ଆଇଏଲ୍ଏସ୍ ପରିସରରେ ଶେଷ ଦର୍ଶନ ପାଇଁ ତାଙ୍କ ମର ଶରୀରକୁ ରଖାଯିବ ବୋଲି ସୂଚନା ମିଳିଛି। ଡାକ୍ତର ଅଜୟ ପରିଡ଼ାଙ୍କ ଦେହାନ୍ତ ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି।
କ୍ଲିନିକାଲ ସିଗ୍ନିଫିକାନ୍ସ କିମ୍ବା ଯେଉଁମାନେ ତାର ଲୋକମାନେ କେତେ ପ୍ରଭାବିତ ହେଉଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ରଶ୍ମିତା ଦାସ ଓ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
କୌଣସି।